ଅବସରକାଳୀନ ସଭାରେ ନିଜେ ଅବସରପ୍ରାପ୍ତ ସ୍ୱତନ୍ତ୍ର ପଦାଧିକାରୀ କଲେ ରକ୍ତଦାନ। ନିଜ ଅବସରକାଳୀନ ସଭାରେ ନିଜେ ରକ୍ତଦାନ କରିନେଲେ ବିଦାୟ। ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ସୌରା ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ପରିସର। ଗତକାଲି 31/7/25ରେ କାର୍ଯ୍ୟାଳୟର ସ୍ୱତନ୍ତ୍ର ପଦ ଅଧିକାରୀ ଶ୍ରୀ ବନମାଳୀ ଭୂୟାଁ ନିଜ ଚାକିରିରୁ ଅବସର ନେଲେ। ତାଙ୍କରି ବିଦାୟକାଳୀନ ସଭାରେ ନିଜେ ସହକର୍ମୀମାନଙ୍କ ସହ ମିଶି ନିଜେ ରକ୍ତଦାନ କରିଛନ୍ତି ଶ୍ରୀ ଭୂୟାଁ। ଏହି କାର୍ଯ୍ୟକ୍ରମରେ ଅଂଶୁମାନ ମହାପାତ୍ର, PA ITDA Paralakhemundi କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ତଥା PVTG ଗ୍ରାମର ସଦସ୍ୟମାନେ, ସ୍ଥାନୀୟ EMRS ବିଦ୍ୟାଳୟର ଅଧ୍ୟକ୍ଷ ପ୍ରସନ୍ନ ବେହେରା, ସେରଙ୍ଗ ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥାର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଶ୍ରୀ ଭୂୟାଁଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ତା ସହିତ କାର୍ଯ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଡକ୍ଟର ଜୟପ୍ରକାଶ ସେଠୀଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡି ବ୍ଲଡ ବ୍ୟାଙ୍କ ଲ୍ୟାବ୍ ଟେକ୍ନିସିଆନ ଖଗେଶ୍ୱର ବେହେରାଙ୍କ ଦ୍ୱାରା 36 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସର୍ବପ୍ରଥମେ ଅବସର ନେଇଥିବା ସ୍ୱତନ୍ତ୍ର ପଦାଧିକାରୀ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି ନିଜେ ରକ୍ତଦାନ କରିଥିଲେ। ଏପଟେ ଗତକାଲି ତାଙ୍କର ଅବସରକାଳୀନ ଦିବସ ଥିବାବେଳେ ଆଜି ତାଙ୍କର ଜନ୍ମଦିନ ମଧ୍ୟ ଥିଲା। ସମସ୍ତ କର୍ମଚାରୀ ତଥା ସହକର୍ମୀମାନଙ୍କ ସହ ନିଜ ଜନ୍ମଦିନ ପାଳନ କରିବା ସହ ରକ୍ତଦାନ ମଧ୍ୟ କରିଥିଲେ। ଏହା ସହ କର୍ମଚାରୀ ଓ ସହକର୍ମୀମାନଙ୍କ ଏକ ସୁନ୍ଦର ବାର୍ତ୍ତା ଓ ଆମ ଜୀବନ ସଦାସର୍ବଦା ଅନ୍ୟମାନଙ୍କ ଲାଗି ଉତ୍ସର୍ଗିତ ହୋଇ ବୋଲି କହି ନିଜ କୋହ ସମ୍ଭାଳି ପାରିନଥିଲେ ଶ୍ରୀ ଭୂୟାଁ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।